ନିଯୁକ୍ତି ଦାବିରେ ଧାରଣାରେ ଜମିହରା ପରିବାର। ଏନ୍ଟିପିସିକୁ ଟ୍ରେନରେ କୋଇଲା ପରିବହନ ବନ୍ଦ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଛଅ ପରିବାର। ଦୀର୍ଘ ଦିନ ହେବ ନିଯୁକ୍ତି ପ୍ରତିଶ୍ରୁତି ପରେ ମଧ୍ୟ ନିଯୁକ୍ତି ନ ମିଳିବାରୁ ଚରମ ନିଷ୍ପତ୍ତି। ଏନ୍ଟିପିସିକୁ କୋଇଲା ପରିବହନ ହେଉଥିବା ରେଳ ଧାରଣା ଉପରେ ବସି କଲେ ପ୍ରତିବାଦ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ରରେ ଗଦାଶିଳା, ଡେରେଙ୍ଗ, ପଟ୍ଟାଖମଣ, ଗୁରୁଜାଙ୍ଗ, ବିଜିଗୋଳ ଓ ରଙ୍ଗବେଡ଼ା ଆଦି ଗ୍ରାମର ଛଅଟି ପରିବାର ନିଜ ଜମି ହରାଇ ଚାକିରି ପାଇଁ ହକଦାର ଅଛନ୍ତି। କିନ୍ତୁ 2019ରେ ବସିଥିବା ଆର୍ପିଡିଏସ୍ର ନିର୍ଦ୍ଦେଶ ପରେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ନିଯୁକ୍ତି ନ ଦେବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଜମିହରା ପରିବାର ସୂଚନା ଦେଇଛନ୍ତି। ଫଳରେ ଏନ୍ଟିପିସିକୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକଙ୍କ ରିପୋର୍ଟ, ପଞ୍ଚଦୂତ ଖବର।